କ୍ଲିକ୍ ଟେକ୍ସଟର ରିପୋର୍ଟ ଅନୁସାରେ ଆମ ଦେଶରେ 8ରୁ 10 ବର୍ଷର ପିଲା ଦିନକୁ ପାଖାପାଖି 6 ଘଣ୍ଟା ମୋବାଇଲ ଦେଖୁଛନ୍ତି। ଏହି ଷ୍ଟାଟିଷ୍ଟିକ୍ ଯେତେବେଳେ 11ରୁ 14 ବର୍ଷ ପିଲାଙ୍କ ପାଇଁ ବାହାର କରାଗଲା, ସେତେବେଳେ ତାଙ୍କ ଆଭରେଜ ସ୍କ୍ରିନ୍ ଟାଇମ୍ 9 ଘଣ୍ଟା ଥିଲା। ମୁଁ ନିଜେ ବି ଦେଖିଛି, ଆଜିକାଲି ପ୍ୟାରେଣ୍ଟସ୍ ପିଲାମାନଙ୍କୁ ପ୍ରତିଟି କଥାରେ ମୋବାଇଲ ଧରେଇ ଦେଉଛନ୍ତି। ପିଲା କାନ୍ଦୁଛି, ତାକୁ ମୋବାଇଲ ଦେଇଦିଅ। ପିଲା ଖାଦ୍ୟ ଖାଉନି, ମୋବାଇଲ ଧରେଇ ଦିଅ, ସେ ଖାଇଦେବ। ପୁଅ, ତୁ ପାଠ ପଢ଼ିଦେ, ପଢ଼ିଲା ପରେ ଘଣ୍ଟାଟେ ମୋବାଇଲ ଗେମ୍ ଖେଳିବାକୁ ଦେବି। ଆହୁରି ବହୁତ କିଛି। ପ୍ୟାରେଣ୍ଟସ୍ମାନଙ୍କ ଏହି ବଦ ଅଭ୍ୟାସ ଆଜିକାଲି ପିଲାମାନଙ୍କୁ ମୋବାଇଲ ଆଡ଼ିକ୍ଟେଡ଼ ବନେଇ ସାରିଲାଣି। ଏହି ମୋବାଇଲ ଜାଲ କେବଳ ଛୋଟ ପିଲାଙ୍କୁ ନୁହଁ, ଆମ ଦେଶର ୟୁଥଙ୍କ ସହ ଆମ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଜାଲରେ ପକାଇ ସାରିଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମୋବାଇଲରେ ଏମିତି କ'ଣ ଅଛି ଯାହା ଆମକୁ ଆଟ୍ରାକ୍ଟ କରୁଛି? ଆମେ ସେ ଜାଲରେ ଫସିବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି? କେମିତି ଆମେ ମୋବାଇଲ ଆଡ଼ିକ୍ସନ୍ ଜାଲକୁ ଛିଣ୍ଡେଇ ପାରିବା? ଏ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ବର୍ତ୍ତମାନ ଏ ଭିଡ଼ିଓରେ ମିଳିଯିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା। ଆମେମାନେ କାହିଁକି ମୋବାଇଲ ଫୋନ୍ ୟୁଜ୍ କରୁଛୁ? ତା ଭିତରେ ଥିବା ଆପ୍ ବା ସଫ୍ଟୱେର୍ ପାଇଁ। ଆମ ଓଡ଼ିଶାରେ 90% ଲୋକ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ହିଁ ୟୁଜ୍ କରୁଥିବେ। ଆପଣଙ୍କୁ କ'ଣ ଲାଗୁଛି, ଏହି ଆପ୍ଲିକେସନ୍ ଗୁଡ଼ାକର ମାଲିକ ଆପଣଙ୍କର ଭଲ ଚାହୁଁଥିବେ ନା ତାଙ୍କ ପ୍ରଫିଟ୍ ଚାହୁଁଥିବେ? ସେ ହଜାର ହଜାର ସଫ୍ଟୱେର୍ ଇଞ୍ଜିନିୟର ଯେଉଁ ଚାକିରି ଦେଇଛନ୍ତି, କ'ଣ ଲସ୍ କରିବାକୁ? ସେ ସଦାବେଳେ ଚେଷ୍ଟା କରୁଛନ୍ତି କେମିତି ଲୋକଙ୍କୁ ତାଙ୍କ ଆପ୍ଲିକେସନରେ ବାନ୍ଧିକି ରଖିବେ। ସେ ନୂଆ ନୂଆ ଡିଜାଇନ୍ କରୁଛନ୍ତି, ଯାହାଦ୍ୱାରା ଲୋକ ତାଙ୍କ ଆପ୍କୁ ହିଁ ଭଲ ପାଇବେ। ତା ଛଡ଼ା ସେ ତାଙ୍କ ସଫ୍ଟୱେର୍କୁ ଏମିତି ଡିଜାଇନ୍ କରିଛନ୍ତି, ଆପଣଙ୍କୁ କେବଳ ଆପଣଙ୍କ ମନପସନ୍ଦ ଜିନିଷ ହିଁ ଦେଖାଯିବ। ଯଦି ଆପଣ କେଉଁ ଜିନିଷ ଥରେ ଦେଖିଛନ୍ତି ନା, ତା ରିଲେଟେଡ଼୍ ବହୁତ ଭିଡ଼ିଓ ତୁମ ସାମ୍ନାକୁ ଛଡ଼ାଯିବ। କ'ଣ ଆପଣଙ୍କୁ ଲାଗୁନି ଏହା ଏକ ଜାଲ? ସେକେଣ୍ଡ ଜିନିଷ ହେଉଛି ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍। ପୂର୍ବରୁ ସିନେମା, ନାଚ ବା ଯାତ୍ରା ଲୋକମାନେ ସିନେମା ହଲ୍ ବା ବାହାରକୁ ଯାଇକି ନହେଲେ ଟିଭି ଅନ୍ କରିକି ଚ୍ୟାନେଲ୍ ଖୋଜିକି ଦେଖୁଥିଲେ। କିନ୍ତୁ ଏବେ ତାଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। କିଛି ସେକେଣ୍ଡ ଭିତରେ ତାଙ୍କୁ ସେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା ଏବଂ ଏଇ ସାଟିସ୍ଫ୍ୟାକ୍ସନ୍ ତାଙ୍କ ଫ୍ୟୁଚରକୁ ବର୍ବାଦ କରିଦେଉଛି। ଏବଂ ଓଭରାଲି କହିବାକୁ ଗଲେ ଏହି ଜିନିଷ ହିଁ ତାଙ୍କୁ ଜାଲରେ ଫସେଇ ଦିଏ ଏବଂ ତାଙ୍କ ଭବିଷ୍ୟତ ଅନ୍ଧାର କରିଦିଏ। ମୁଁ କହୁଥିବା କଥା ବୁଝିବା ଲୋକ ବୁଝି ଯାଉଥିବେ। ତୃତୀୟ ଜିନିଷ ହେଉଛି ଏଣ୍ଡଲେସ୍ ଏଣ୍ଟରଟେନମେଣ୍ଟ। ଏକ ରିସର୍ଚ୍ଚ ଅନୁସାରେ ୟୁଟ୍ୟୁବରେ ଆଭରେଜ ଦିନକୁ ସବୁ ମିଶାଇଲେ 2,71,330 ଘଣ୍ଟାର କଣ୍ଟେଣ୍ଟ ବା ଭିଡ଼ିଓ ଅପଲୋଡ଼ ହେଉଛି। ଗୋଟେ ମଣିଷ ଯଦି ସବୁ ଭିଡ଼ିଓ ଦେଖିବାକୁ ବସିଲା, ତାହେଲେ ତା 14 ପୁରୁଷ ବିତିଗଲେ ବି ଭିଡ଼ିଓ ସରିବ ନାହିଁ। ତେଣୁ ଆମେ ଏହାକୁ ଅସରନ୍ତି ବି କହିପାରିବା। ଆପଣ ଯେତେ ଦେଖିବେ, ଆପଣ ସେ ଜାଲ ଭିତରେ ଫସି ଚାଲିଥିବେ। ଭିଡ଼ିଓ କେବେ ବି ସରିବନି କି ଆପଣ କେବେ ସେ ଜାଲ ଭିତରୁ ବାହାରି ପାରିବେନି। ମୁଣ୍ଡରେ ପଶୁଛି ନା ନାହିଁ? ଏବେ ଆମେ ଜାଣିବା ଏହି ଜାଲରେ ଫସିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି। ପ୍ରଥମ କ୍ଷତି ହେଉଛି ପ୍ରଡକ୍ଟିଭିଟି ଲସ୍। ଆପଣ ନୋଟିସ୍ କରିଥିବେ, ମୋବାଇଲ ଆସିବାଠୁ ଲୋକ ବହୁତ ଅଳସୁଆ ହେଇଗଲେଣି। କାମ କରିବାକୁ ଇଚ୍ଛା ହେଉନି। କାମ କରିବାକୁ ବସିଲା ବେଳକୁ ନିଦ ଲାଗୁଛି। ଲୋକଙ୍କ ଏନର୍ଜି ଲେଭେଲ ମଧ୍ୟ କମିଯାଉଛି। ଯେଉଁ ପିଲା ପଡ଼ିଆରେ ଫୁଲ୍ ଏନର୍ଜି ସହ ଖେଳୁଥିଲା, ଦୌଡ଼ୁଥିଲା, ଆଜି ସେ ମୋବାଇଲରେ ବସିକି ଫ୍ରି ଫାୟାର, BGMI ଭଳିଆ ଗେମ୍ ଖେଳୁଛି। ସେଠି ତାର ଅଯଥାରେ ସମୟ ତ ନଷ୍ଟ ହେଉଛି, ତା ସହ ତାର ଏନର୍ଜି ଏବଂ ପ୍ରଡକ୍ଟିଭିଟି ମଧ୍ୟ ନଷ୍ଟ ହେଉଛି ଏବଂ ଏହି ଜିନିଷ ତା ଫ୍ୟୁଚରକୁ ବି ବର୍ବାଦ କରିଦେବ। ଦ୍ୱିତୀୟ କ୍ଷତି, ଆମ ରିଲେସନସିପ୍ ଖରାପ ହେଉଛି। ମୋବାଇଲ ଆସିବା ପୂର୍ବରୁ ଘରେ ସମସ୍ତଙ୍କ ସହ ଆଟଲିଷ୍ଟ ସନ୍ଧ୍ୟାବେଳେ ଗୋଟେ ଗ୍ରୁପ୍ ଡିସ୍କସନ୍ ବା ହସ ମଜାକ ହେଉଥିଲା, ଯାହାଦ୍ୱାରା ଆମ ସମ୍ପର୍କ ଆହୁରି ମଜବୁତ ହେଉଥିଲା। ବଟ୍ ଏବେ ସମସ୍ତେ ମୋବାଇଲରେ ବିଜି। ପୂର୍ବରୁ ସାଙ୍ଗମାନେ ଡାଇରେକ୍ଟ ମିଶୁଥିଲେ, ଦେଖା ହେଉଥିଲେ, କଥା ହେଉଥିଲେ, ବଟ୍ ଏଇନେ ଟୁପ୍ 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 ଚାଟିଂ। କ'ଣ ଆପଣଙ୍କୁ ଲାଗୁଛି ଏହି ଜିନିଷ ସବୁ ଆମ ସମ୍ପର୍କ ବା ବନ୍ଧୁତ୍ୱକୁ ସୁଦୃଢ଼ କରିବ? କେବେ ବି ନୁହେଁ। ତୃତୀୟ କ୍ଷତି ହେଉଛି ଆମର ମେଣ୍ଟାଲ ହେଲ୍ଥ ଇସ୍ୟୁ। ମୁଁ ବୁଝିପାରୁନି, ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ଏତେ ଡିପ୍ରେସନ୍, ଷ୍ଟ୍ରେସ୍ ଆସୁଛି କେଉଁଠୁ?
ଯେଉଁ ବୟସରେ ଖେଳିକୁଦି ପାଠ ପଢ଼ିକି ଫ୍ୟୁଚର ସଜାଡ଼ିବା ବୟସ, ସେ ସମୟରେ ତାଙ୍କୁ ଡିପ୍ରେସନ୍, ଷ୍ଟ୍ରେସ୍, ଓଭର ଥିଙ୍କିଂ ଆସୁଛି। ବଟ୍ why? ଏସବୁ ମୋବାଇଲ ଯୋଗୁଁ। ଏହି ମୋବାଇଲରେ ସେମାନେ ଫେକ୍ ଜିନିଷ ଦେଖିକି ନିଜକୁ କମ୍ପେୟାର କରିକି ଦୁଃଖୀ ହେଉଛନ୍ତି ଏବଂ ଅବାସ୍ତବ ଜିନିଷ ପଛରେ ଦୌଡ଼ୁଛନ୍ତି, ଯେଉଁଟାକି ତାଙ୍କୁ ତାଙ୍କ ଲକ୍ଷ୍ୟ ଏବଂ ସ୍ୱପ୍ନଠୁ ଦୂରଉଛି ଏବଂ ଏହି ଜିନିଷ ଦ୍ୱାରା ସେ ବିଫଳ ହେଉଛନ୍ତି। ଏହି ବିଫଳତା ତାଙ୍କୁ ଚିନ୍ତା ଏବଂ ସେଲ୍ଫ ଡାଉଟ୍ ଭିତରକୁ ଠେଲି ଦେଉଛି। ଏହିସବୁ ଜିନିଷ ତାଙ୍କ ମାନସିକତା ଖରାପ କରିବା ସହ ତାଙ୍କ ମେଣ୍ଟାଲ ଷ୍ଟେଟ୍କୁ ବି ପୁରା ଖରାପ କରିଦେଉଛି। ଏବେ ପ୍ରଶ୍ନ ଉଠୁଛି, ଆମେ ଏ ଜାଲ ଭିତରୁ କିପରି ବାହାରିବା? ବହୁତ ଲୋକ କହିବେ, ଆଜିକାଲି ବ୍ୟାଙ୍କଠୁ ଆରମ୍ଭ କରି ସ୍କୁଲ, କଲେଜ ସବୁ କାମ ତ ମୋବାଇଲରେ, ଆମେ କେମିତି ଛାଡ଼ିବୁ? ତମେ ଖାଲି ବଡ଼ ବଡ଼ିଆ କଥା କହୁଛ। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଆପଣ ଟିକେ ନିଜକୁ ପଚାରନ୍ତୁ। ବ୍ୟାଙ୍କ ମେସେଜ ଦେଖିବାକୁ ବା କାହାକୁ ପଇସା ପଠାଇବାକୁ କ'ଣ ଘଣ୍ଟାଟେ ଲାଗୁଛି? ସ୍କୁଲ ବା କଲେଜର କିଛି ନୋଟିଫିକେସନ୍ ବା ମେସେଜ ପଢ଼ିବାକୁ କ'ଣ ଘଣ୍ଟାଟେ ଲାଗୁଛି? ସତରେ କହିବାକୁ ଗଲେ ତ ମୋବାଇଲରେ ଏହିସବୁ ଇମ୍ପୋର୍ଟାଣ୍ଟ କାମ 5ରୁ 10 ମିନିଟ୍ ପାଇଁ କରୁଛେ ଏବଂ ବାକି ଘଣ୍ଟା ଘଣ୍ଟା ଆଲତୁ ଫାଲତୁ ଗୀତ, ନାଚ, କମେଡ଼ି ଦେଖିକି ନଷ୍ଟ କରୁଛେ। ତେଣୁ ଆପଣ ଜମା ବି ଏକ୍ସକ୍ୟୁଜ୍ ଦିଅନ୍ତୁ ନାହିଁ। ଏହି ଜାଲରୁ ବଞ୍ଚିବାର କେବଳ ଗୋଟିଏ ଉପାୟ, ନିଜର ସ୍କ୍ରିନ୍ ଟାଇମ୍କୁ କମାନ୍ତୁ। ଯଦି ବି ମୋବାଇଲ ଦେଖୁଛନ୍ତି, ତାହେଲେ କେବଳ ଏଜୁକେସନାଲ୍ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଜିନିଷ ଦେଖନ୍ତୁ। କାହିଁକି ନା ଏସବୁ ଜିନିଷ ତୁମକୁ ଖିଲି ଖିଲି କରି ହସେଇବନି ସତ, କିନ୍ତୁ ବହୁତ କିଛି ଶିଖେଇବ ଏବଂ ଏହିସବୁ ଜିନିଷ ତୁମକୁ ବୋର୍ ବି ଲାଗିପାରେ। ସେଥିପାଇଁ ତୁମେ କେବଳ ଗୋଟେ ଲିମିଟେଡ଼ ଟାଇମ୍ ପାଇଁ ହିଁ ମୋବାଇଲ ଦେଖିପାରିବ। ସବୁ ଜିନିଷ ସୀମା ଭିତରେ ହେଲେ ହିଁ ଠିକ୍। ତେଣୁ ଆପଣ ଆପଣଙ୍କ ମୋବାଇଲ ୟୁଜ୍ର ସୀମା ତିଆରି କରନ୍ତୁ କି ମୁଁ ଏତିକି ସମୟ ମୋବାଇଲ ଏହି କାମ ପାଇଁ ଦେଖିବି। ଦେଖିବେ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଖେଳିବାର ଅଛି ଯଦି ଗେମ୍ ନ ଖେଳିକି ଟିକେ ପଡ଼ିଆକୁ ଯାଇକି ଖେଳ। ସାଙ୍ଗ ସହ କଥା ହେବାର ଅଛି ଯଦି 10-15 ମିନିଟ୍ ବାହାର କରିକି ଡାଇରେକ୍ଟ ଦେଖା ହେଇକି କଥା ହେଇଯାଅ। ଯେତେ ଅଧିକା ସମ୍ଭବ ସେତେ ଅଧିକା ସମୟ ନିଜ ପରିବାର ଏବଂ ବାପା ମାଆଙ୍କ ସହିତ ବିତାଅ। ବାପା ମାଆଙ୍କ ସହ ସମୟର ମୂଲ୍ୟ ତାକୁ ପଚାର ଯାହାର ବାପା ମା ନାହାନ୍ତି। ତମେ ନିଶ୍ଚିନ୍ତ ସେ ମୂଲ୍ୟ ବୁଝିପାରିବ। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଏବେ ଆମେ ଏ ଭିଡ଼ିଓରେ କ'ଣ କ'ଣ ଶିଖିଲେ ଟିକେ ସମରିରେ ଜାଣିଦେବା। ପାର୍ଟ 1ରେ ଆମେ ଜାଣିଲେ ମୋବାଇଲ କାହିଁକି ଆମକୁ ଏତେ ଆକର୍ଷଣ କରୁଛି। ସେଥିରେ ଜାଣିଲେ କି କମ୍ପାନୀ ମାଲିକମାନେ ହିଁ ଏମିତି ଡିଜାଇନ୍ କରୁଛନ୍ତି ଯାହାଦ୍ୱାରା ଆମେ ଅଧିକ ଆଟ୍ରାକ୍ଟ ହେଉଛେ। ତାପରେ ସେକେଣ୍ଡ ପଏଣ୍ଟରେ ଆମେ ଜାଣିଲେ କି ଅଧିକ ମୋବାଇଲ ୟୁଜ୍ ଦ୍ୱାରା ଆମର କ'ଣ କ୍ଷତି ହେଉଛି, productive loss, relationship weak, mental health issue, ଏମିତି ବହୁତ କିଛି। ତାପରେ ଲାଷ୍ଟକୁ ଆମେ ଜାଣିଲେ କି କିପରି ଆମେ ଏ ମୋବାଇଲ ଜାଲରୁ ବାହାରି ପାରିବା। ଯଦି ମୁଁ କହିଥିବା କଥା କାହାକୁ ପିତା ଲାଗିଛି, ଖରାପ ବା ଭୁଲ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ। ଏହି ମୋବାଇଲ ଆଡ଼ିକ୍ସନ୍ ଉପରେ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ବୁଝିପାରିଥିଲେ ଏବଂ ବହୁତ ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ଯେହେତୁ ମୁଁ ସେ ଭିଡ଼ିଓରେ ସବୁ ସୋସିଆଲ ମିଡ଼ିଆର ରିଆଲିଟି ଖୋଲିକି କହିଥିଲି, ବୋଧହୁଏ ତା'ର ମାଲିକମାନେ ମୋ ଭିଡ଼ିଓକୁ ଦବାଇବାକୁ ଚେଷ୍ଟା କଲେ। ଲକ୍ଷ ଲକ୍ଷ ଓଡ଼ିଆ ସେ ଭିଡ଼ିଓକୁ ଦେଖିଲେ ଏବଂ ତାଙ୍କ ଭଲ ପାଇବା ଦେଲେ, କିନ୍ତୁ ଏବେ ସେ ଭିଡ଼ିଓ ପୁରା ହଜିଗଲାଣି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ବାକି ରହିଲା ଏ ଭିଡ଼ିଓ କଥା, ଏ ଭିଡ଼ିଓରେ ବି ମୁଁ ସବୁ ଖୋଲିକି ରିଆଲିଟି କହିଛି। ଏ ଭିଡ଼ିଓ ସହିତ କ'ଣ ହେବ ମୁଁ ବି ଜାଣିନି। ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ହାତରେ ଦେଲି, ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର। ବାକି ଯଦି ଭିଡ଼ିଓ ଭଲ ଲାଗିଲା, ଭ୍ୟାଲୁଏବୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ପରିଶ୍ରମରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଏବଂ ଆଗକୁ ବି ବନେଇବି, ସୋ ସେଥିପାଇଁ ସପୋର୍ଟ କରନ୍ତୁ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।